ସତର୍କ କରାଯାଇଥିଲା, କରିନାହାନ୍ତି କି ସଂଶୋଧନ? ନିଷ୍କ୍ରିୟ ହୋଇପାରେ ଆପଣଙ୍କ ପ୍ୟାନ୍ କାର୍ଡ, ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ମେ 1ରୁ ପାନ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ମେ ମାସ ଆରମ୍ଭ ହେବା ସହିତ ପ୍ୟାନ୍ କାର୍ଡ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ସମୟ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନ ନିଅନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ, ଯାହାଫଳରେ ଆପଣଙ୍କର ବ୍ୟାଙ୍କିଂ ଏବଂ ଆର୍ଥିକ କାର୍ୟ୍ୟକଳାପ ଠପ୍ ହୋଇପାରେ। 1 ମେ ଠାରୁ ପ୍ୟାନ୍ କାର୍ଡ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ କାର୍ଡର କୌଣସି ମୂଲ୍ୟ ନାହିଁ। ବର୍ଦ୍ଧିତ ଟିଡିଏସ୍ର ଦ୍ୱିଗୁଣିତ ପ୍ରଭାବ ସହିତ 10,000 ପର୍ଯ୍ୟନ୍ତ ଜରିମାନାରୁ ରକ୍ଷା ପାଇବା ପାଇଁ ତୁରନ୍ତ ହିଁ ଏହି ପାଞ୍ଚଟି କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଆୟକର ବିଭାଗ 1 ମେ 2026 ଠାରୁ ପ୍ୟାନ୍ କାର୍ଡର ବ୍ୟବହାର ଏବଂ ଯାଞ୍ଚ ପାଇଁ କଠୋର ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମାବଳୀ ପାଳନ କରୁନଥିବା ପ୍ୟାନ୍ କାର୍ଡଗୁଡ଼ିକୁ ନିଷ୍କ୍ରିୟ କରିଦିଆଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ 1 ମେ ଠାରୁ ନିଷ୍କ୍ରିୟ ହୋଇଯିବ। ଏହାକୁ ସକ୍ରିୟ ରଖିବା ପାଇଁ ଆପଣଙ୍କୁ 1000 ବିଳମ୍ବ ଟଙ୍କା ଦେଇ ତୁରନ୍ତ ଲିଙ୍କ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ମେ 1 ଠାରୁ 50,000ରୁ ଅଧିକ ନଗଦ କାରବାର ପାଇଁ ତୁରନ୍ତ ଡିଜିଟାଲ ଯାଞ୍ଚ ସହିତ ଏକ ପ୍ୟାନ୍ କାର୍ଡ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ଯାଞ୍ଚ ସମାପ୍ତ ନ ହେଲେ ବ୍ୟାଙ୍କଗୁଡ଼ିକ ଏହିପରି କାରବାରକୁ ଅବରୋଧ କରିପାରନ୍ତି। ଯଦି ଆପଣଙ୍କ ପ୍ୟାନ୍ କାର୍ଡରେ ନାମ, ଜନ୍ମ ତାରିଖ କିମ୍ବା ଫଟୋଗ୍ରାଫ ଭୁଲ ଅଛି, ତେବେ ଏହାକୁ ତୁରନ୍ତ ସଂଶୋଧନ କରନ୍ତୁ। ଭୁଲ ସୂଚନା ପ୍ରଦାନ କରିବା କିମ୍ବା ଜାଣିଶୁଣି ଭୁଲ ପ୍ୟାନ୍ ନମ୍ବର ପ୍ରବେଶ କରିବା ଦ୍ୱାରା 10,000 ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଯଦି ଆପଣଙ୍କର ପ୍ୟାନ୍ ପୂର୍ବରୁ ନିଷ୍କ୍ରିୟ ହୋଇସାରିଛି, ତେବେ ଏହାକୁ ପୁନଃ ସକ୍ରିୟ କରିବା ପାଇଁ ଏହାକୁ ଆପଣଙ୍କର ଆଧାର ସହିତ ଲିଙ୍କ କରନ୍ତୁ। ମନେ ରଖନ୍ତୁ ଯେ ପୁନଃ ସକ୍ରିୟ ହେବା ପାଇଁ 30 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ। ତେଣୁ ମେ 1 ତାରିଖ ପର୍ଯ୍ୟନ୍ତ ସମୟକୁ ଅପେକ୍ଷା କରନ୍ତୁ ନାହିଁ। ସରକାର ଏବେ ଇ ପ୍ୟାନ୍କୁ ପ୍ରାଥମିକତା ଦେଉଛନ୍ତି। ଯଦି ଆପଣଙ୍କର ଫିଜିକାଲ କାର୍ଡ ହଜିଯାଇଛି, ତେବେ ଆପଣଙ୍କର ଆର୍ଥିକ କାର୍ୟ୍ୟକଳାପ ନିରବିଚ୍ଛିନ୍ନ ଭାବରେ ଜାରି ରଖିବା ପାଇଁ 1 ମେ ପୂର୍ବରୁ ଏକ ଡିଜିଟାଲ କପି ଡାଉନଲୋଡ୍ କରନ୍ତୁ। Bureau report, OTV digital.